ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନଗର ଦେବಂ ହେ ପଞ୍ଚ ଦେବ ନମସ୍ତୁତେ। ଦୁର୍ଗା ଦୁର୍ବାଦଳ ତଣ୍ଡୁଳಂ ଚୂତବଲବಂ ନାରିକେଳ ସହିତ ପଦ୍ମಂ ପତ୍ରେ ସ୍ଥାପିତಂ ଶ୍ରୀ ରଘୁନାଥାୟ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ରୀ ହର ପ୍ରିୟା ଗୌରୀ ପଦ୍ମାଳୟ ପଦ୍ମଲୋଚନୀ ମା କମଳା କମଳାକ୍ଷୀ ଗୋ ଭଗବତୀ ପାଦୁ ଦେବୀ ସରସ୍ୱତୀ। ଆ। ହେ ମା ନମସ୍ତେ କହ ମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ସମୁଦ୍ରରୁ ଜାତ ମା ବରୁଣ ନନ୍ଦିନୀ ତୋତେ କୋଟି ଦଣ୍ଡବତ। ଦିନେ ପଦ୍ମାଳୟା ହରିପ୍ରିୟା ମତି ମା ବାର ଘର ବୁଲୁଆ ଗୋ ବିଷ୍ଣୁଙ୍କ ସମ୍ପତ୍ତି। ଏ ମା କୋମଳା ବଳବାଳା ବ୍ରହ୍ମାଙ୍କର ଦୁର୍ଲଳା ଲୋ କୋମଳା ବଳବାଳା। ମା ଗୋ ବିଷ୍ଣୁଙ୍କ ଘରଣୀ ହୋଇଅଛୁ ପୁଣି, ଏ ମା ବିଷ୍ଣୁଙ୍କ ଘରଣୀ ହୋଇଅଛୁ ପୁଣି। ମା ଆରେ ମାର୍ଗଶିର ମାସରେ ତୋହର ନୀଳା ଜୟ ଗୋ ମା କମଳା।
ସତେ ବିଷ୍ଣୁଙ୍କ ଗଳା ଜୟ ଗୋ କାମ। ବରୁଣ ନନ୍ଦିନୀ ହେଲୁ ବିଷ୍ଣୁଙ୍କ ସଙ୍ଗରେ ଗଲୁ। ଏ ମା କନକ ବେଦୀରେ ବିବାହ କରାଇଲେ, ମାଗୋ କନକ ବେଦୀରେ ବିବାହ କରାଇଲେ। ଏବେ ବରୁଣ ବରିଲେ ତୁମ୍ଭଙ୍କୁ ବାଳା ଜୟ ଗୋ ମାତ ଜୟ, ବିଷ୍ଣୁଙ୍କ ଗଳା ମାଳା ଲୋ ଜୟ ଗୋ ମାତ। ଏ ଡଲିଆ, ଆରେ ବିଷ୍ଣୁ ଯେ କହିଲେ ବିବାହ ଯେବେ ହେଲେ କରିଲେ ଯେତେ ଯାତନା, ଆଗୋ ହସ୍ତ ଧରି ଏବେ ବିବାହକୁ ହେଲେଣି। ଲକ୍ଷ୍ମୀ ସାଙ୍ଗରେ ଚଳିଲେ ସିନା ଗୋ ତୋର ହେବ କାମନା, ଏ ମା କା ସଙ୍ଗେ ବୁଲିବୁ ସିନା ଲୋ ତୋର ହେବ କାମ। ଏ ଡଲିଆ, ଆରେ ଜଗନ୍ନାଥଙ୍କର ଘରଣୀ ବୋଲିଣ ସମସ୍ତେ କରନ୍ତି ଚିନ୍ତା। ବାପରେ ଶ୍ରୀୟା ନାମେ ପୁଣି ଚଣ୍ଡାଳୁଣି ଥିଲା, ମା ପାଦକୁ ସେ ବିଲାୟକାରେ ବନ ଘୋର ମଧ୍ୟର, ସେ ତ ନିପୁ ଥିଲା ଘର ଦ୍ୱାରରେ ବନ ଘୋର ମଧ୍ୟ। ଏ ବାପ, ଏ ମାଇକି ଚାଲୁଛି ନା ନାଇଁ ଦେଖ ରେ ଭାଇ, ଢୋଲ ନ ଶୁଭାଇ ପୁଣି ଧନରେ କେଡ଼େ ଗୁରା ଗୁମାନ, ଏଇଟା କେମିତି ଶୁଭୁଛି ପୂର୍ଣ୍ଣରେ କେଡ଼େ କର ଗୁମାନ। ଏ ଡଲିଆ, ଆରେ ଦେଢ଼ ମାସ ହେଲା ନାଟ ମୁଁ କରୁଛି, କେତେ କରିବା ରେ ନାଟ। ବାପ କାଲି ମତେ କ୍ଷମା କରିବ, କାଲିକି ନାଟ ଅଛି, ପହରଦିନ ମଧ୍ୟ ନାଟ ଅଛି, ମାତ୍ର ଆସିବି 5ଟା ବେଳକୁ ରେ ବାବୁ। ମୁଁ ତ ଚଳିବି ପରା ସତରେ ହଇରେ ଭାବିନି ପୁର, ମୋର ନାଟ ଥାଇ ସତରରେ ବାବୁ ଭାବିନି ପୁର।
ପୂଜା ତ କରନ୍ତି ମୋ ଢୋଲିଆ ନନା। ପ୍ରେସିଡେଣ୍ଟ ଭାଇନା ପରା, ପ୍ରେସିଡେଣ୍ଟ ନା? ହେଲେ ତାଙ୍କ ନାଁଟା ତ ମୁଁ ଜାଣିନି ବାପା। ଆରେ ଦଇବର ଲେଖା କିଏ କଲା ଏକା, ଲକ୍ଷ୍ମୀ ପୂଜା କରୁଛନ୍ତି, ହଇରେ ଘରର ଘରଣୀ ସେବା କରନ୍ତି। ଅତି ସୁନ୍ଦର ଲାଗୁଛି ବସିରେ ମା ପୟର ତଣ, କିଏ କହିବ ଏହାର ମୂଲରେ ମା ପୟର ତଣ। ଏ ଢୋଲିଆ ଏ ବାପୁ, ସେଦିନରେ ମା ପୁଣି କଲେ ବିଚାର। ଦୈବ ଯୋଗେ ଶୁଣ ମୋହର ବୀର, ସେଦିନ ଲକ୍ଷ୍ମୀ ପରା କରେ ବିଚାର। ଆରେ ବିବାହ ହେଲେ ଯେବେ ପୁଣି ବିଷ୍ଣୁ ମାତା, ହଇରେ କହିଲେ ଲକ୍ଷ୍ମୀ ଯେ ଶୁଣ ମୋହର ବାଣୀ, ଦଶ ଦଶରେ କ୍ଷମା କରିବ। ବେଦୀ ମୂଳରେ ରଖିଲେ ଜାଣି ଯେ ନନ୍ଦନୁ, ବେଦୀ ମୂଳରେ ରଖିଲେ। ହଇରେ ଦୈବ ଯୋଗେ ଶୁଣ ଯେ ମୋ କଳିଆ ହାତୀ, ଏ ଯୋ ମହାଲକ୍ଷ୍ମୀ ପୂଜାରେ କରୁଛନ୍ତି ବସି, ମାତ୍ର ମହାଲକ୍ଷ୍ମୀ କଥା ଦେବା ବତାଇ। ହଇରେ ସମୁଦ୍ରରୁ ଜାତ ହେଲା ଏ ମହା, ଆର ୟାର ବାପା ନାମରେ ବରୁଣ ବହନ, ଇଏ ବରି ଦେଲେ ପୁଣି ଜଗନ୍ନାଥଙ୍କୁ ଜାଣ। ଆଙ୍କେ ଜଣେ ନାହିଁ ବାପ, ଦୁଇ ଗୋଟି ଭଉଣୀରେ ହୁଅନ୍ତି ଜାତ। ଲକ୍ଷ୍ମୀ ଅଲକ୍ଷ୍ମୀ, ଆରେ ଅଲକ୍ଷ୍ମୀଟା ଠାକୁରାଣୀ ହେଲା ତୁରିତ, ତା ଚରଣେ ମୋ ଦଣ୍ଡ ବତଲ ଜନନୀ, ତୁମ୍ଭ ଚରଣେ ମୋ ଦଣ୍ଡ। ଆରେ ଡାକିଲେ ଯେ ବ୍ରାହ୍ମଣ କି ବୈଷ୍ଣବ ଦେବତା, ବେଦୀ ପରେ ବସାଇଲେ ରେ ତାଙ୍କୁ ନେଇ ଏକା। ଆରେ ଭାରତ ନୀଳା ବାଜାରେ ଯିବରେ ଢୋଲିଆ, ହଇରେ ଯିବରେ ଢୋଲିଆ, ବଜାଇବେ ଭାରତ ନୀଳା ବାଜା ପୁଣି କିଆ। ଆରେ ଧରି କରି ପକାଇଲେ ଯେ ଗମନର ବେଳ, ମନର ବେଳ ଏତିକି ସମୟ ବାପରେ କହନ୍ତି ଆକୁଳ। ଆରେ ଖଣ୍ଡା ଧାରି ଖଣ୍ଡା ଏବେ କରିଲାଣି ଚିନ୍ତାରେ କରିଲାଣି ଚିନ୍ତା, ହରଙ୍କ ସାଙ୍ଗରେ ମା ପାର୍ବତୀ ଦେଖା। ଭଲରେ ଭୁଲତା ଦେଇ, ଭଲରେ ଭୁଲତା ଦେଇ ଚଳିଗଲେ ମହାମାରୀ ରେ। ଦୈବ ଯୋଗରେ ମତ ଦେଲେଣି ବତାଇରେ, ଦେଲେଣି ବତାଇ, ହସ୍ତ ଧରି ବିବାହେ ପ୍ରଭୁ ଭାବ ଗାଇଆ। ଏ ଢୋଲିଆ, ଯାହା ମୁଁ ଦେଖିଲି ଆଜରେ ଢୋଲିଆ, ଯାହା ମୁଁ ଦେଖିଲି ଆଜ, ଯାହା ମୁଁ ଦେଖିଲି ଆଜରେ ଢୋଲିଆ, ଯାହା ମୁଁ ଦେଖିଲି ଆଜ। ଏ ଢୋଲିଆ, ଆରେ ଢୋଲିଆ ନନା ଯେ ଟବାଲକୁ ଦେଲେ, ଢୋଲିଆ ନନା ଯେ ଟବାଲକୁ ଦେଲେ, ଏ ନନା ମତେ ମଛା ଚୋବଇଲା ବେଗରେ ଢୋଲିଆ, କୋଉଠେ ଶୋଇବି? ହଉରେ ଶୁଣ ଏବେ ଢୋଲିଆ ନନା, ସେଦିନ କହନ୍ତି ଲକ୍ଷ୍ମୀ ପରାଶି, ପ୍ରଭୁ ବିଭାସି ହେଲି ମୁଁ ତ ତୁମ୍ଭ ପୟର, ମୋର ଗୋଟେ ଦୋଷ ମାତ୍ର ତୁମେ ରଖିବ ବୀର। ସେଦିନ ଦେଲେ କହି ଲକ୍ଷ୍ମୀ ମହାମାଇ, କରପତ୍ର ଯୋଡ଼ିଲେ ଏବେ ପରାଦେବ। ଆରେ ଦୈବ ଯୋଗରେ ଲକ୍ଷ୍ମୀ କରନ୍ତି ଚିନ୍ତା, ପ୍ରଭୁ କର ଯୋଡ଼ି ଦେଲେ ରେ ହେବେ ପାଇଁ ଏକା, ମୋର ଦୋଷକୁ ଘେନିବ ଏକା ହେ ମୋ ପ୍ରଭୁ, ମୋ ଦୋଷକୁ ଘେନିବ। ଶୁଣ ଆହେ ନାରାୟଣ, ଚରଣେ ମୋର ଗୁହାରି। କହିଲେ ଜନନୀ ଶୁଣ ଦେଇ ମନ, ମୁଁ ତ କରକୁ ଯୋଡୁଛି ପୁଣି। ପ୍ରଭୁ ଦଶ ଗୋଟି ଦୋଷ ମୋର, ଆହେ କ୍ଷମା କର ଚକ୍ରଧର। ବୋଲନ୍ତି ଶ୍ରୀ ହରି ଶୁଣ ଗୋ ଗୌରୀ, ମତେ ଚିନ୍ତା ନ କର ରେ ହର। ଆରେ ଏତିକି ସମୟ କହନ୍ତି ଯେ ମୋର କମଳା ମାତ, ଆଉ 10 ଗୋଟି ଦୋଷ ମୋହର ଗୋ କ୍ଷମା କର ତୁରିତ। ମିଟୁ ଭାଇ ନା ଯେ ବସାବନ୍ତି ଲକ୍ଷ୍ମୀ ପୂଜାକୁ ନେଇ, ଆଉ ଦୟା ରଖ ଏବେ ଜନନୀ ଲୋ ମାତ ତୁ ମହାମାୟା। ଏ ହରେ ବୁଟୁ ଭାଇନାଙ୍କ କେଡ଼େ ସୁନ୍ଦର, ଏ ରୂପକୁ ଦେଖିଲେ ଲାଗେ ତାଙ୍କର ବହୁତ ସୁନ୍ଦର। ବୁଟୁ ଭାଇନା ଲକ୍ଷ୍ମୀ ପୂଜା ଏବେ କରନ୍ତି ସିନା, କେତେ ଧନ ଦେବେ ନେଇ ସେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ ଗୋ ତୋ ଚରଣେ ମୁଁ। ଆଗ ନାମ ଯେ କମଳା ତୁ କମଳାକ୍ଷୀ, ତୋ ଚରଣେ ମାତ ବତେ ଭୈରକି, ଭୟ ଲାଗୁଅଛି ଦେଖିଲେ ତୋତେ। ଅନ୍ନପୂର୍ଣ୍ଣା ନାମ ବହିଛୁ ସତେ ମା, ପଡ଼ିଯାତ୍ରୀ ଅଟୁ ତୁହି କୋଟି କୋଟି ଚରଣ କମଳେ ଗୋ ସେ ବୁଝନ୍ତି ତୋତେ। ଏଥୁ ଅନ୍ତେ ଶୁଣ ଯାହା ରସ ହେଲା ଭାଇ, ଚଣ୍ଡାଳୁଣୀ ତୋତା ଡାକୁଅଛି। ମା ଅନ୍ନପୂର୍ଣ୍ଣା ଜନନୀ ଲୋ, ନାହିଁ ମୋର ଦୋଷ, ଗୋ ଗୋଷ୍ଠକୁ ଦେବୁ ପଦ୍ମ ଗାଇ ମୋ ବଚା। ହସ୍ତକୁ ଲୋ ସୁନା ବାହି କଙ୍କଣ ଖଣ୍ଡିବୁ, ମୋର କୋଳେ ପୁତ୍ର ଦାନ ବେଗେ ଦେବୁ। ପୟର ପଡ଼ିଣ ଚଣ୍ଡାଳୁଣୀ ଦେଲା କହି, ଆବିର୍ଭାବ ହେଲେ ଏବେ ବିଷ୍ଣୁଙ୍କ ଘରଣୀ। ଆରେ ଆବିର୍ଭାବ ହେଲେ ବେରେ ବିଷ୍ଣୁଙ୍କ ପାଟରାଣୀ, ଆରେ ପୂଜା କରୁଥିଲା ବାପରେ ଶ୍ରୀୟା ଚଣ୍ଡାଳୁଣୀ। ଏ ଆ ଆ ଆଗୋ ବୋଇଲେ ଗୋ ଚଣ୍ଡାଳୁଣୀ, ନାଟକ ବୋଇଲେ ଗୋ ଚଣ୍ଡାଳୁଣୀ, ଘେନ ତୁମ ହର ବାଣୀରେ, ଘେନ ତୁମ ହର ବାଣୀ, ଆଗୋ ଚଣ୍ଡାଳୁଣୀ। ଆରେ କରପତ୍ର ଯୋଡ଼ି ଦେଲେ ତାହାଙ୍କୁ ସେ କହିଲେ, କରପତ୍ର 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 ଯୋଡ଼ି ଦେଲେ ତାହାଙ୍କୁ ସେ କହିଲେ, କରପତ୍ର ଯୋଡ଼ି ଦେଲେ ତାହାଙ୍କୁ ସେ କହିଲେ, କରପତ୍ର ଯୋଡ଼ି ଦେଲେ ତାହାଙ୍କୁ ସେ କହିଲେ। ଆରେ ବୋଲନ୍ତି ବଚନ ମାଗୋ ମୋରା, କରିବୁ କ୍ଷମା ଗୋ ମାତା, କରିବୁ କ୍ଷମା, ଦଶା ଦୋଷ ମୋର ଗ୍ରହଣ କର ହରି। ଏ ମା ପୟର ତଳରେ ପଡ଼ିଣ ମୁନ୍ତା ମାଗେ ଶରଣ ଗୋ ମାତା, ମାଗେ ଶରଣ। କାଲି ଦିନ ଯାକ ରାତି ଚଳି ନଥିଲା ଗ୍ରାମେ।
ଆରେ ବୀଣାକାର ତାର ଶୁଖିଲା ଦେହ ହୋଇକି ପାଣି। ଜଗତ ଜନନୀ ମାଗୋ ଶୁଣ ମନ ଦେଇ, ଏ ସମୟ ଚଣ୍ଡାଳୁଣି କହୁଛି ବୁଝାଏ। ସବୁ ଷ୍ଟାଇଲିରେ ନନା ଗାଇବି ବାହନ, ବଜା ବଜା ଢୋଲିଆରେ ଢୋଲକୁ ପୂର୍ଣ୍ଣ। କରପତ୍ର ଶିରେ ଦେଇ କହନ୍ତି କମଳା, ଆଉ କିମ୍ବା ମନ ଉଣା କରୁଅଛୁ ବାଳା। ଆରେ କମଳା ଦେଲେ କଥା ଆଉ ନୂଆ ମଥା ଲୋ କମଳା ଦେଲେ। ଆରେ ସେଦିନ ଯେ ଚଳିଗଲେ ଚଣ୍ଡାଳ ସାହିରେ ଥିଲେ। ଆଉ ଦେଖିଲା ବେଳକୁ ଦେଖ କରି ବିଚାର, ଆରେ ଚଣ୍ଡାଳ ସାଇକି ମା ଗଲା ମାତର। ହଇରେ ଚଣ୍ଡାଳ ସାଇରେ ଶ୍ରୀୟା ଚଣ୍ଡାଳୁଣୀ, ବାପା ପୂଜା କରୁଥିଲା ମାଙ୍କ ପାଦବେ। ହଇରେ ସେଦିନ ଶ୍ରୀୟା ଚଣ୍ଡାଳୁଣୀ ଦେଲା କହି, କାହିଁକି ମତେ ପରା ଡାକୁଛୁ ବଇ? ଏତେ ବୋଲି ଶ୍ରୀୟା କହଇ ଉତ୍ତର, ଶୁଣ ଗୋ ଜନନୀ ମା ମୋର ଖବର, ଏମାନେ ଧନୀ ଲୋ ଧନ ମୋ ପାଶରେ ତ ନାହିଁ, ଅତି ଗରିବ ମାମୁଁ ମୋ ଭୋକେ ମରାଇ। ଏ ମା ଅତି ଗରିବ ଲୋ ଭୋକେ ମରୁଛି ଧନ।
ଶ୍ରିୟା କରୁ ଗମନ, ଡାକିଛୁ ମତେ କହ ତ ଧୀର ବଚନ। ହରି ବୋଲେ ହରିଆଣି ଶୁଣ ମୋର ବାଣୀ, ମାଗୋ ଗୋଷ୍ଠକୁ ଧନ ଦେବୁ। ହଇଲୋ ଲକ୍ଷେ ପଦ୍ମ ଗାଇ ମୋର କୁବେର, ହାଗୋ ମାତ ତୁ ହସ୍ତକୁ ଯେ ଖଞ୍ଜିଥିବୁ। ଆଉ ଏତିକି ସମୟ ମାଗି ଦେଲାଣି ବର, ହଇରେ ଅମର ବର ମାଗିଲା ଶ୍ରିୟା ମାତର। ବାପ ଅମର ବର ଦେବାକୁ ନାହିଁ ତ ଶକ୍ତି। ମା ଲକ୍ଷ୍ମୀ କହୁଛନ୍ତି କେମନ୍ତ ମାଗ ବସି, ଏ ମା କିପରି ମାଗୁଛୁ ଲୋ ଏ ବର ଗୁଡାକ? ଆରେ ଗୋବର୍ଷକୁ ଲକ୍ଷେ ପଦ୍ମ ଗାଇ ଯେ ହଇଲୋ ହସ୍ତକୁ ସୁନା ଭାଇ ମୁଁ ଦେବି ଖଞ୍ଜାଇ, ଏଲୋ ପାଞ୍ଚ ପୁତ୍ର ଦେବି ତୋ କୋଳର ନାଇ। ଗୋଗୋଷ୍ଠର ଗାଇ ବୁଲାଇ ବୁଝାଇଲୋ ଯାଇ, ମାତ୍ର ଏ ବର ଦେବାକୁ ଶକ୍ତି ନାହିଁ ମୋହର। କେଉଁ ପ୍ରକାର ଦେବି ଲୋ ମୁଁ ହେତେ ନାହିଁ ବର, ମତେ କହ ତୁ ସଦିର ଗିର ଲୋ ଶ୍ରିୟା, ଏବେ କହ ତୁ ସଦିର। ଆଉ ସମୟରେ ବର ଦେଲେଣି ନାଇଁ, ମାତ୍ର ଅମର ବରକୁ ମା ଦେଲେ ତ ନା। ବାପ ବର ଦେଇ ଶ୍ରୀଆଣେ ଚଣ୍ଡାଳୁଣି ଗଲା, ସେ ଜାଗାରୁ ମହାଲକ୍ଷ୍ମୀ ପଳାଇ ଗଲା। ହଇରେ ଗୀତରେ ରହିଛି, ହାଡ଼ି ଘରେ ଥିବ ମା ପ୍ରାଣ ଘର ଥିବ, ମାଲୋ ସ୍ନାନ ନ କରି ବଡ଼ ଦେହୁଳେ ଯିବ। ଭାଇରେ ସେଦିନ କାଳିଆ ନାଥ ମୋ ଜଗପତି, ନ ଦେଖି ଦେଖିଲେ ବଳରାମ ଝଟତି। ହଇରେ କାଳିଆକୁ ଜଗନ୍ନାଥ କହୁନାଥ। ମହାପ୍ରଭୁ କେତେ ଦୂର ଆଇଛି ଗୀତ ଗାଇବା ପାଇଁ, ଏସବୁ ଯାକ ଢୋଲିଆ ପିଲା ଯେ ଭାଇ, ମୋର ନାଙ୍ଗଡ଼ ଛାଡ଼ିଲେ ନାଇଁ ରେ ନନ୍ଦନ, ମୋର ନାଙ୍ଗଡ଼ ଛାଡ଼ିଲେ। ସେଦିନ ମା ପରା ପଳାଇ ଗଲେ, ସିଂହ ଦ୍ୱାରେ ଆଗୁଳିଲେ ସେ ଚକାଡୋଳା। ଆରେ ଦେଖିଦେଲେ ଚକାଡୋଳା କଲେ ବିଚାର, ଜାନା ଗଲେ ବିପଦ ହବ କାହିଁକି? ଆମ୍ଭେ ଦେଖିନୁ ତୁମକୁ ଜ୍ୟେଷ୍ଠ ଭାଇ ଦେଖିଲେ, ଏଣୁକରି ତୁମେ ଆଉ ମନ୍ଦିରରେ ପ୍ରବେଶ ନାହିଁ। କହିଲେ ହେ ପ୍ରାଣନାଥ, ମୋର 10ଟା ଦୋଷ କ୍ଷମା କରିଗଲି ତମେ କହିଛ, ମାତ୍ର ପ୍ରଥମରେ ସହିଲନି ହେ ଜଗା କାଳିଆ। ଆମେ ଘରେ ପଶୁ ପଶୁ ଗାଳି ଦେଲଣି କିଆ, ପ୍ରଥମରେ ମୋର ଦୋଷ ନ କଲ ଖଣ୍ଡନ, ଚଣ୍ଡାଳୁଣୀ ବୋଲି ଗାଳି ଦେଲ ନାହିଁ। ଆଉ କିସ ରହିବି ତୁମ ପାଶ ଯାଇ, ପ୍ରଭୁ ଇତିକାର ଘଇତା ମତେ ତ ନଡ଼ା ନାହିଁ। ଆରେ କାଡ଼ କାଡ଼ ବୋଲି ଲକ୍ଷ୍ମୀ ଦେଲା ଗୁଆଇନ, ଏ ଘଇତା ଥିଲେ କେତେ ପଇତା ପୁଣ। ମା ସେଠାରୁ ଗଲା ଧାଇଣରେ ନନ୍ଦନ, ମା ସେଠାରୁ ଗଲା।
ଜାଣିଛୁ ନାରୀ ଉପରେ ମଧ୍ୟ ଗୀତ ଅଛି ନା ନାଇଁ? ଆଉ ଖାଲି ଜଗନ୍ନାଥ କହିଦେଲେ ଲକ୍ଷ୍ମୀ ପଡ଼ିଲେ ନା ଜଗନ୍ନାଥର ଭୁଲ ହୋଇଲା? ନା ନା, ଏସବୁ ନୀଳା ଲଗେଇବା ପାଇଁ ଭଗବାନ କରୁଛନ୍ତି। ଏ ବାପ, ନାରୀର କଣ ଗୀତ ଅଛି? ନାରୀ କୁଳ ଗୋ ଆଜି ପତିକୁ ପାଳ, ନାରୀ କୁଳ। ଏ ମା, ଦେଉଳକୁ ଗଲେ କି ଦିଅ ଦେଖିବୁ। ଏବେ ଆଇଛେ କଣ କଥା କହୁଛି, ମୂର୍ତ୍ତିଟା ବସା ହେଇଛି, ମାତ୍ର ମାନିକିରି ଆମେ ପୂଜା କରୁଛେ, ମନ୍ଦିରକୁ ଯାଉଛେ, କୋଉ ମହାପ୍ରଭୁ କଥା କହୁଛି? କଥା କହୁ। ଆଗ ଦେଉଳକୁ ଗଲେ କି ଦିଅ ଦେଖିବୁ, ହେଇଛି ଲିଙ୍ଗ ସହିତରେ ପଥର ଶିଳା, ନାରୀ କୁଳ ଏବେ ପତିକୁ ପାଳ, ନାରୀ କୁଳ। ଆରେ ବାପା, ଆଜିକାଲି କେତେ ଭଲ କଲେ ମଧ୍ୟ ନାରୀଟା ଗାଳି କରୁଛି, କରୁଛି ନା ନାଇଁ? ଏବେ ପଇସା ଧରି ଦିଆ ଘରେ ଦେଲା, ବଡ ସରଦ ନାଗିଲା କହୁନି କିରେ ବାପା? ଏ ଆଗ ପତି ସେବା କଲେ, ପତି ସେବା କଲେ, କହିଲୁ ପତି ସେବା କଲେ ବୈକୁଣ୍ଠ ଦଳ, ନାରୀ କୁଳ ଆଜି ପତି କି ପାଳ, ନାରୀ କୁଳ। ହେଲେ ବାପା, ଆମେ ସିନା ବିବାହ ହେଲା, ଆମର ନାରୀ ପତ୍ନୀ ହେଲା, ଆମକୁ ଯିଏ ଜନ୍ମ କଲା ସିଏ କିଏ ନା ଆମର ଜନ୍ମଦାତ୍ରୀ ମା ନା ନାଇଁ? ଏ ମହାଲକ୍ଷ୍ମୀ ମଧ୍ୟ ଗୋଟିଏ ମା, ବସଧ୍ୟା ଗୋଟିଏ ମା, ଜଳ ଗୋଟିଏ ମା, ଗାଈ ଗୋଟିଏ ମା, ଗୁରୁଙ୍କର ସ୍ତ୍ରୀ ଗୋଟିଏ ମା, ଯିଏ କର୍ଣ୍ଣଗୁରୁ ତାଙ୍କ ସ୍ତ୍ରୀ ଗୋଟିଏ ମା। ନାଇଁ କେତେଟା ସାତଟା ମା ବାହାରିବ ବାପା, ହିସାବ କର। ଆଗୋ ମା ମା ଡାକ, ମା ମା ଡାକ, କେଡ଼େ ସୁନ୍ଦର ମା ଗୋ ମୋର। ଅଞ୍ଚଳେ ପୋଛିବୁ ମା, କୋଳରେ ଧରିବୁ,